ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଗଣିତ କୁହୁକ ବହିର ପାଠ 11, ଯାହାକି ପୃଷ୍ଠା 101 ଠାରୁ ଆରମ୍ଭ ହୋଇଛି। ଏଥିରେ ଅଛି ହରଣ କରି ଜାଣିମା। ଆଜିର ଏହି ଭିଡ଼ିଓ କାଳାଂଶ ପାର୍ଟ 3 ଭିଡ଼ିଓ କାଳାଂଶ, ଯାହାକି ୟା ପୂର୍ବରୁ ଦୁଇଟି ଭିଡ଼ିଓ କାଳାଂଶ ଦିଆଯାଇଛି। ସେଥିରେ ଆମେ ହରଣ ପ୍ରକ୍ରିୟା କ'ଣ ଆଉ ହରଣ ପ୍ରକ୍ରିୟାରେ ଥିବା ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ ମଧ୍ୟରେ ସମ୍ପର୍କ ତା ବିଷୟରେ ଆମେ ଜାଣିଥିଲେ ଏବଂ ଦ୍ୱିତୀୟ ଭିଡ଼ିଓ କାଳାଂଶରେ ଆମେ ଜାଣିଥିଲେ 10 ଏବଂ 100 ଦ୍ୱାରା ଭାଗ କରିବାର କ'ଣ ସ୍ୱତନ୍ତ୍ରତା ରହିଛି। ହେଲା, ଆଜିର ଏ କାଳାଂଶରେ ଆମେ ବହିରେ ଥିବା ପ୍ରତ୍ୟେକ ପ୍ରଶ୍ନକୁ, ଉଦାହରଣକୁ ଗୋଟି ଗୋଟି କରି ପ୍ରାଞ୍ଜଳ ଭାବରେ ବୁଝିନେବା। ହେଲା, ତାହେଲେ ଆଜିର ପାଠକୁ ଦେଖିବା। ବହିର 102 ପୃଷ୍ଠା, ଏଠାରେ ଦିଆଯାଇଛି ଗୋଟିଏ ଭାଗକ୍ରିୟାର ଉଦାହରଣ, ତାହାକୁ ଆମେ ଏଠାରେ ସମାଧାନ କରିବା। ହେଲା, ତାହେଲେ ଆରମ୍ଭ କରିବା। ଥରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବନ୍ୟା ହୋଇଥିଲା। କେନ୍ଦ୍ର ସରକାର ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ଚୂଡ଼ା ବସ୍ତା ଟ୍ରେନରେ ପଠାଇଲେ। ଉଭୟ ରାଜ୍ୟ ସମାନ ସଂଖ୍ୟକ ଚୂଡ଼ା ବସ୍ତା ବାଣ୍ଟି ନେବେ। ମୋଟ 8ଟି ଟ୍ରକ୍, ଯାହାକି ପ୍ରତ୍ୟେକ ଟ୍ରକ୍ରେ 100 ବସ୍ତା ଲେଖାଏଁ, 6ଟି ଟ୍ରାକ୍ଟର, ଯାହାକି ପ୍ରତି ଟ୍ରାକ୍ଟରରେ 10 ବସ୍ତା ଲେଖାଏଁ ଏବଂ 4ଟି ଖୋଲା ଚୂଡ଼ା ବସ୍ତା ଆସିଥିଲା। ତାକୁ ବର୍ତ୍ତମାନ ଭାଗ ବାଣ୍ଟିବା ଦୁଇ ରାଜ୍ୟ ମଧ୍ୟରେ। କ'ଣ ଦିଆହେଇଛି ନା କେନ୍ଦ୍ର ସରକାର ସହାୟତା ସ୍ୱରୂପ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇଟି ରାଜ୍ୟ ପାଇଁ ଚୂଡ଼ା ବସ୍ତା ପଠାଇଲେ। ଯାହା ଯେତିକି ପରିମାଣର ଚୂଡ଼ା ବସ୍ତା ପଠାଇଛନ୍ତି ତାକୁ ବର୍ତ୍ତମାନ ଆମେ ସମାନ ଦୁଇ ଭାଗ କରିବା। ହେଲେ ମୋଟ ଚୂଡ଼ା ବସ୍ତା କେତେ ଆସିଥିଲା ଆଉ ତା ଦିଆଯାଇଛି ଏଠାରେ। 8ଟି ଟ୍ରକ୍ରେ 100 ବସ୍ତା ଲେଖାଏଁ, ତାର ଅର୍ଥ 100ର 8 ଗୁଣ ହେଉଛି 800 ବସ୍ତା। 6ଟି ଟ୍ରାକ୍ଟରରେ 10 ବସ୍ତା ଲେଖାଏଁ, ଯାହାକି 10ର 6 ଗୁଣ ହେଉଛି 60 ବସ୍ତା। ଖୋଲାରେ ଆଉ ଆସିଥିଲା 4 ବସ୍ତା। ବର୍ତ୍ତମାନ ଏଇ ମୋଟ ଚୂଡ଼ା ବସ୍ତାକୁ ଦୁଇ ରାଜ୍ୟ ମଧ୍ୟରେ ସମାନ ଭାବରେ ବାଣ୍ଟିବା। ଏଇଠି କିଛି ପ୍ରଶ୍ନ ଦିଆଯାଇଛି ବହିରେ, ଦେଖିବା। ନିଜ ବହିକୁ ବି ପାଖରେ ରଖିଥିବା। ଆମେ ବହିର ପ୍ରଶ୍ନକୁ ଯେହେତୁ ସମାଧାନ କରୁଛନ୍ତି, ବହିକୁ ବି ଦେଖିବା। ଦିଆହେଇଛି କଣ୍ଡିସନ୍ କ'ଣ ନା ସମସ୍ତ ଚୂଡ଼ା ବସ୍ତାକୁ କାଢ଼ି ଗଣିମା ଓ ବସ୍ତା ବସ୍ତା କରି ଭାଗ ବାଣ୍ଟିବା। ଏ ସବୁ ଯାହାକୁ ଏକାଠି ଗଦା କରିଦେବା, ଗୋଟି ଗୋଟି କରି ଗୋଟି ଗୋଟି କରି ଦୁଇ ରାଜ୍ୟ ଭିତରେ ବାଣ୍ଟିବା। ହେଇପାରିବ, କିନ୍ତୁ ବହୁତ ସମୟ ଲାଗିବ ଏବଂ କଷ୍ଟସାଧ୍ୟ ନା ନୁହଁ। ତାପରେ ଦେଖିବା ଦ୍ୱିତୀୟ କଣ୍ଡିସନ୍ କ'ଣ ଦିଆଯାଇଛି। ଗୋଟିଏ ରାଜ୍ୟ 8 ଟ୍ରକ୍ ଚୂଡ଼ା ବସ୍ତା, ଅନ୍ୟ ରାଜ୍ୟଟି 6 ଟ୍ରାକ୍ଟରରେ ଥିବା ଚୂଡ଼ା ବସ୍ତା ଓ 3ଟି ଖୋଲା ବସ୍ତା ନେଇଯିବ। ଗୋଟିଏ ରାଜ୍ୟ ଏଇ 8ଟି ଟ୍ରକ୍ରେ ଆସିଥିବା ଚୂଡ଼ା ବସ୍ତା ନେଇଯିବ, ଅନ୍ୟ ରାଜ୍ୟଟି ଏତିକି ନେବ। ସମାନ ଭାଗ ବାଣ୍ଟି ହେବ କି? ହେବନି, ସେଇ ପ୍ରକ୍ରିୟାଟା ସମ୍ଭବ ନୁହେଁ। ବର୍ତ୍ତମାନ ଦେଖିବା ତୃତୀୟ ପ୍ରକ୍ରିୟା କ'ଣ ନା ଟ୍ରକ୍, ଟ୍ରାକ୍ଟର ଓ ଖୋଲା ଗୋଟିକିଆ ବସ୍ତାରେ ଥିବା ଚୂଡ଼ାରୁ ଯେକୌଣସି ରାଜ୍ୟକୁ ଯେତେ ବସ୍ତା ଦେଲେ ଚଳିବ। ଏ ସବୁ ଯାକୁ ଯାହାକୁ ଯେତିକି ଦରକାର ନେଇପାରିବେ। ସେମିତି ହେବନି, କାହିଁକି ନା ମୁଁ କୁହାଯାଇଛି ପ୍ରଥମରୁ ନା ଦୁଇ ରାଜ୍ୟ ଭିତରେ ସମାନ ଭାବରେ ବାଣ୍ଟିବା ପାଇଁ। ହେଲା, ତାହେଲେ ଦେଖିବା କ'ଣ ଦିଆଯାଇଛି ନା ପ୍ରତି ରାଜ୍ୟକୁ ସମାନ ସମାନ ଟ୍ରକ୍ର ଚୂଡ଼ା, ସମାନ ସମାନ ଟ୍ରାକ୍ଟରର ଚୂଡ଼ା ଓ ସମାନ ସମାନ ଖୋଲା ବସ୍ତା ଚୂଡ଼ା ଦିଆଯିବ। ଏହା ଠିକ୍ ନା ନୁହଁ? ବହିରେ ଯେଉଁ ତଥ୍ୟ ଦିଆଯାଇଛି ତାହାକୁ ଆମେ ସମାଧାନ କରିବା। ତାହେଲେ କ'ଣ କରିବା ନା ଉପରେ ଦିଆଯାଇଥିବା ଚୂଡ଼ା ବସ୍ତା ଚୂଡ଼ା ବଣ୍ଟା ପରିସ୍ଥିତିକୁ ଭାଗକ୍ରିୟାରେ କିଭଳି ପ୍ରକାଶ କରିବା। ଅତି ସହଜ ପ୍ରକ୍ରିୟାରେ ବହିରେ ମଧ୍ୟ ଦିଆଯାଇଛି। ନା କ'ଣ ଦିଆଯାଇଛି ନା ଏଇ 800 ବସ୍ତାକୁ ଦୁଇ ଭାଗ ପ୍ରଥମେ କରାଯାଇଛି, ୟାକୁ ଦୁଇ ଭାଗ କରାଯାଇଛି। 800କୁ ଦୁଇ ଭାଗ କରିଦେବା, ମୌଖିକରେ ଆମେ ଜାଣିପାରିବା। 8କୁ ଦୁଇ ଭାଗ କଲେ, 8କୁ ଦୁଇ ଜଣ ଭିତରେ ବାଣ୍ଟିଲେ 4 ଆସିବ, ତାର ଅର୍ଥ 400 ବସ୍ତା ପାଇଗଲେ। ଠିକ୍ ସେଇଭଳିଆ 60 ବସ୍ତାକୁ ଦୁଇ ଭାଗ କରିବା, 6 10, 60 ବସ୍ତା କଲେ 6 10, 6 10କୁ ଦୁଇ ଭାଗ କରିବା, ପ୍ରତ୍ୟେକ ଭାଗକୁ 3 10 ପଡ଼ିବ। 3 10 କହିଲେ 30, 3 10 କହିଲେ 30। ଆଉ ରହିଲା 4 ବସ୍ତା। ଆକୁ ଯଦି ଆମେ ଦୁଇ ଭାଗ କରିବା ତାହେଲେ ପ୍ରତ୍ୟେକ ଭାଗକୁ ପଡ଼ିବ 2 ବସ୍ତା ଲେଖାଏଁ। ହେଲେ ପ୍ରତି ରାଜ୍ୟ କେତେ ଲେଖାଏଁ ପାଇବେ? ଏସବୁ ମିଶାଇଦେବା। ଟ୍ରକକୁ 2 ଭାଗ କରାହେଲା, ଟ୍ରାକ୍ଟରର 2 ଭାଗ କରାହେଲା, ଖୋଲାରେ ଆସିଥିବା 4 ବସ୍ତାକୁ ମଧ୍ୟ 2 ଭାଗ କରାହେଲା। ଏସବୁ ମିଶାଇଲେ ଆମେ ପାଇବା 432 ବସ୍ତା। ତାର ଅର୍ଥ ମୋଟ ଚୂଡ଼ା ବସ୍ତାକୁ କେତେ ଆସିଛି? ମୋଟ ଚୂଡ଼ା ବସ୍ତା ଏଠି ଦେଖିବା, 4 6 8 ମିଶାଇ ଦେଲେ ଆମେ ମୋଟ ଆସିଥିଲା 864 ବସ୍ତା। ଏଇ 864 ବସ୍ତାକୁ ସମାନ 2 ଭାଗ କରିବାରୁ ଆମେ ପାଇଲେ 432 ବସ୍ତା, ନା ନୁହଁ? ହେଲେ କିଭଳି ଭାଗ କରାଗଲା? 800 6 10 4 1, ଏ ପ୍ରତ୍ୟେକକୁ ଆମେ ୟାକୁ 2 ଭାଗ କରିବାରୁ କେତେ ପାଇଲେ? 400। ୟାକୁ 2 ଭାଗ କରିବାରୁ କେତେ ପାଇଲେ? 3 10। ଆକୁ 2 ଭାଗ କରିବାରୁ ପାଇଲେ ଆମେ 2 1। ସବୁ ଯାକ କେତେ ହେଲା? 400, 3 10, 2 1। ତାକୁ ଯଦି ଆମେ ଦେଖିବା 432 ବସ୍ତା। ଇଏ ଥିଲା ଦୁଇ ରାଜ୍ୟ ମଧ୍ୟରେ ଭାଗ ବାଣ୍ଟିବା ପ୍ରକ୍ରିୟା। ଯଦି ଆମେ ଏଇ 864କୁ 2 ଦ୍ୱାରା ଭାଗ କରିବା, ହରଣ କ୍ରିୟାରେ ହରଣ ଯଦି କରିବା, କିଭଳି କରିବା ତା ବି ଦେଖିନେବା। ଠିକ୍ ଅଛି, କେମିତି ନା 864 ଇଏ ଆମର ହରଣ ଚିହ୍ନ ରହିଲା, କ'ଣ ନା 2 ଦ୍ୱାରା ଭାଗ କରିବା। ଭାଗ କରିବା ପାଇଁ ଗତ କାଳାଂଶରେ ପୁରା ପ୍ରାଞ୍ଜଳ ଭାବେ କୁହାଯାଇଛି, 2 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଏଇ 864ର ପୁରା ବାମ ଅଙ୍କ ହେଉଛି 8। 8କୁ ଆମେ ବର୍ତ୍ତମାନ 2 ଦ୍ୱାରା ଭାଗ କରିବା, 2 ଗୁଣନ ଖନ୍ଦା ବା 2ର ପଣିକିଆ ଖନ୍ଦା ଡାକିବା, ନା ନୁହଁ? ତାହେଲେ ଆମେ ଜାଣିଛନ୍ତି 2 ଚଉ 8 ହେଲା। ପ୍ରଥମ କାର୍ଯ୍ୟ କ'ଣ ନା ଫେଡ଼ିବା। 8ରୁ 8 ଫେଡ଼ିଲେ 0, ତଳେ ଆଉ ଲେଖିବା ଆବଶ୍ୟକ ନାହିଁ। ଫେଡ଼ାଣ ଫଳରେ 0 ଆସିଲେ ଲେଖିବା ଆବଶ୍ୟକ ନାହିଁ। ତାପରେ କ'ଣ କରିବା ନା 8ର ଡାହାଣ ପଡ଼ୋଶୀ ଅଙ୍କ ଯାହା ଅଛି ତାକୁ ତଳକୁ ଓହ୍ଲାଇବା। ଏଠାରେ 6 ଓହ୍ଲାଇଲେ। ବର୍ତ୍ତମାନ 6କୁ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ 2ର ଗୁଣନ ଖନ୍ଦା ପୁଣି ଡାକିବା, 2 3 6, 6ରୁ 6 ବିୟୋଗ କଲେ 0। ପ୍ରଥମେ ଫେଡ଼ିବା, ତାପରେ ଓହ୍ଲେଇବା। ଏଇଠି ଫେଡ଼ିବାରୁ 0 ଆସିଲା, ଲେଖିବାର ଆବଶ୍ୟକ ପଡ଼ିଲାନି, ଓହ୍ଲେଇଲେ 6। ବର୍ତ୍ତମାନ ଏଇଠି ଫେଡ଼ିବା, 0, ଲେଖିବା ଆବଶ୍ୟକ ନାହିଁ, ଓହ୍ଲେଇବା 4 ହେଲା। ଯାହା ସିଧା ତା ସିଧା, ସ୍ଥାନୀୟ ମାନ ଅନୁସାରେ ଯେଭଳି ଆମେ ଯୋଗ ବିୟୋଗ ପ୍ରକ୍ରିୟା କରୁଥିଲେ, ଏଇ ଭାଗ କ୍ରିୟାରେ ମଧ୍ୟ ଯାହା ସିଧା ତା ସିଧା ଯଦି ସ୍ଥାନୀୟ ମାନ ଅନୁସାରେ ଯଦି ଓହ୍ଲେଇବା, ତାହେଲେ ଆମର ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ। ହେଲା, ତାହେଲେ 2ର ଗୁଣନ ଖନ୍ଦା ଦେଖିବା, 2 ଦୁଣେ 4। ବର୍ତ୍ତମାନ ବିୟୋଗ ଫଳ 0, ଆଉ କିଛି ପ୍ରକ୍ରିୟା କରିବା ପାଇଁ ନାହିଁ। ତାର ଅର୍ଥ ଆମେ ଏଇ ଯେଉଁ 2 ଦ୍ୱାରା ଭାଗ କଲେ 864କୁ କେତେ ପାଇଲେ? 432। ଆମେ ଯଦି ବସ୍ତାକୁ ସିଧାସଳଖ 2 ଭାଗ କଲେ ବା ସ୍ଥାନୀୟ ମାନ ଅନୁସାରେ 2 ଭାଗ କଲେ ବା ହରଣ ପ୍ରକ୍ରିୟାରେ କଲେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ପାଇଲେ 432। ଇଏ ଥିଲା ଗୋଟିଏ ହରଣ ପ୍ରକ୍ରିୟା ପାଇଁ ଉଦାହରଣ ସହିତ ତାର ବିସ୍ତୃତ ପ୍ରକ୍ରିୟା। ବୁଝିହେଲା? ବର୍ତ୍ତମାନ ଆମେ 103 ପୃଷ୍ଠାରେ କିଛି ଦିଆହେଇଛି ଭାଗକ୍ରିୟା, ତାହାକୁ ଦେଖିବା। 103 ପୃଷ୍ଠାରେ ଦିଆଯାଇଥିବା କିଛି ଭାଗକ୍ରିୟାକୁ ଆମେ ଦେଖିବା। କ'ଣ ନା ଦିଆଯାଇଛି 604 10 2 1କୁ 2 ଦ୍ୱାରା ଭାଗ କରିବାକୁ କୁହାଯାଇଛି, 2 ଦ୍ୱାରା ହରଣ କରିବା। ହେଲେ 604 10 2 1 ସିଏ ହେଉଛି 642, ତାକୁ 2 ଦ୍ୱାରା ଭାଗ କରିବା। ଏଇଠି ଆମେ ଯଦି ମୌଖିକରେ ଭାଗକ୍ରିୟା ଦେଖିବା, ତାହେଲେ 600କୁ 2 ଭାଗ କଲେ 300, 4 10କୁ 2 ଭାଗ କଲେ ଆମେ ଜାଣିପାରୁଛନ୍ତି 2 10, 2 1କୁ 2 ଭାଗ କଲେ 1 1। ଏପଟେ ଦେଖିବା ଭାଗକ୍ରିୟା, 642 ହରଣ 2, 2 ଦ୍ୱାରା ଭାଗ କରିବା। ପ୍ରଥମେ ବାମ ଅଙ୍କକୁ ଦୃଷ୍ଟିରେ ରଖିବା। ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି ଶତକ ସ୍ଥାନରେ ଥିବା ଅଙ୍କକୁ 2 ଭାଗ କରିବା। 6 ଅଛି ଏଠାରେ, 2ର ଗୁଣନ ଖନ୍ଦା ବା ପଣିକିଆ ଡାକିବା ଆମେ। 2 3 6। ପ୍ରଥମେ କ'ଣ କରିବା? ବାରମ୍ବାର ମୁଁ କହୁଛି ଗୋଟେ ଜିନିଷ ମନେ ରଖିବା। ପ୍ରଥମେ ବିୟୋଗ କରିବା, ତାପରେ ଓହ୍ଲେଇବା। ବିୟୋଗ ଫଳ 0 ଲେଖିବା ଆବଶ୍ୟକ ନାହିଁ। ଉପରୁ 4ଟାକୁ ଓହ୍ଲେଇବା, ଗୋଟିଏ ଅଙ୍କକୁ ଓହ୍ଲେଇବା, ଗୋଟିଏ ସୋପାନରେ ଗୋଟିଏ ଅଙ୍କକୁ ଓହ୍ଲେଇବା। 2ର ଗୁଣନ ଖନ୍ଦାରେ 2 ଦୁଣେ 4। ବର୍ତ୍ତମାନ ଫେଡ଼ିବା, ଭାଗକ୍ରିୟା ସରିଲେ ଫେଡ଼ିବା। ଫେଡ଼ିବେ 0 ଲେଖିବା ଆବଶ୍ୟକ ନାହିଁ। ଡାହାଣ ପଟେ କ'ଣ ଅଛି? 2 ଅଛି, 2ଟାକୁ ଓହ୍ଲେଇବା। ବର୍ତ୍ତମାନ 2କୁ ଯଦି ଭାଗ କରିବା, 2 1 2, ପାଇଲେ ଆମେ 0। ସରିଲା ହରଣ କ୍ରିୟାଟି। କେତେ ପାଇଲେ ଭାଗଫଳ? 321, ଯାହାକି 302 10 1 1 କହିଲେ 321। ଜାଣିପାରିଲେ? ଅନ୍ୟ ଏକ ଉଦାହରଣକୁ ଦେଖିବା। 603 10 3 1, ୟାକୁ ଆମେ 3ରେ ଭାଗ କରିବା ପାଇଁ ଦିଆଯାଇଛି। ଯଦି 600କୁ 3 ଭାଗ କରିବା ତାହେଲେ ଆମେ ପାଇବା କେତେ? 6କୁ 3 ଭାଗ କଲେ କେତେ ପାଇବା ଜାଣିଛନ୍ତି? 200। 3 ଦଶକୁ ଯଦି 3 ଭାଗ କରିବା 1 ଦଶ। 3 1କୁ 3 ଭାଗ କଲେ ପାଇବା 1 1। 200 1 10 1 1, ଯାହାକି 211। ଭାଗଫଳ ଭାଗକ୍ରିୟା କରିକି ଦେଖିବା। 633, 600 3 10 3 1, ତାର ଅର୍ଥ 633 3 ଦ୍ୱାରା ଭାଗ କରିବାକୁ କୁହାଯାଇଛି। ତାହେଲେ ଆମେ ଦେଖିବା 633 ହରଣ 3, 3 ଦ୍ୱାରା ଭାଗ କଲେ ପ୍ରଥମେ ବାମ ଅଙ୍କକୁ କରିବା, 3 ଦୁଣେ 6। ପ୍ରଥମ ସୋପାନରେ ବିୟୋଗ କରିବା, ବିୟୋଗ ଫଳ 0 ହେଉଛି, ତେଣୁ ଲେଖିବା ଆବଶ୍ୟକ ନାହିଁ। କ'ଣ କରିବା? ଉପରୁ ଓହ୍ଲେଇବା ଗୋଟିଏ 3, ତାକୁ 3 ଦ୍ୱାରା ଭାଗ କଲେ 3 1 3, ବିୟୋଗ କଲେ 0, ଲେଖିବା ଆବଶ୍ୟକ ନାହିଁ, ଓହ୍ଲେଇବା 3। ବର୍ତ୍ତମାନ 3 1 3, ଭାଗକ୍ରିୟା ସରିଲା। ପ୍ରତ୍ୟେକ ଅଙ୍କକୁ ଗୋଟି ଗୋଟି କରି ସୋପାନ ଅନୁସାରେ ଆମେ ଭାଗ କଲେ ପାଇଲେ ଭାଗଫଳ 211। ଏଠି ପାଇଛନ୍ତି ନା 211 ହେଲା। ଏଇ ଦୁଇଟି ଉଦାହରଣରେ ଆମେ ଗୋଟି ଗୋଟି କରି ଯାହା ଦେଖିଲେ ଠିକ୍ ସେହିଭଳି ବହିରେ 103 ପୃଷ୍ଠାରେ ଦିଆଯାଇଛି ଏହି ଗ ଏବଂ ଘ ନମ୍ବର ଆମେ ଏଇଠି କରିବା ଏବଂ ଭାଗକ୍ରିୟା ବି କରିବା। ଏ ମୌଖିକରେ କରିବା, ଭାଗକ୍ରିୟାରେ କରିବା, ନିଜେ ଖାତାରେ କରି ଦେଖିବା। ବର୍ତ୍ତମାନ ୟା ପରେ ଗୋଟିଏ ଉଦାହରଣ ଦିଆଯାଇଛି ଅନ୍ୟ ଏକ ଭାଗକ୍ରିୟା, ସେଇଟା ଆମେ ଦେଖିବା ଏବେ ଏଇଠି ହେଲା। ଦେଖିବା ଅନ୍ୟ ଏକ ଭାଗକ୍ରିୟା ଦିଆଯାଇଛି 325 ହରଣ 5। 325କୁ 5 ଦ୍ୱାରା ଭାଗ କରିବା। ଏଠାରେ ଭାଜ୍ୟ ହେଉଛି 325। ଆମେ ଯାହାକୁ ଭାଗ କରିବା ସିଏ ହେଉଛି ଭାଜ୍ୟ, ଭାଜକ ହେଉଛି ଯାହା ଦ୍ୱାରା ଭାଗ କରିବା, ଇଏ ହେଉଛି 5। ଭାଗଫଳ ଓ ଭାଗଶେଷ ଆମେ ଏଠାରେ ପ୍ରକ୍ରିୟାଟି କରି ନିର୍ଣ୍ଣୟ କରିବା। ତାହେଲେ ଦେଖିବା ଆମେ 5 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି ଗୋଟିଏ ଅଙ୍କକୁ ଦେଖିବା ପ୍ରଥମେ 3କୁ, 3ଟା 5 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, ତେଣୁ କ'ଣ କରିବା ଆମେ ଦୁଇଟା ଅଙ୍କକୁ ଧରିନେବା। ହେଲା, ଦୁଇଟା ଅଙ୍କକୁ ଧରିନେଲେ 32 ପାଇବା ଆମେ ଏଠାରେ। ଏ ଅଙ୍କଟି 32 ନୁହେଁ, 3 ଶତକ ସ୍ଥାନରେ ଅଛି, 2 ଦଶକ ସ୍ଥାନରେ ଅଛି, କିନ୍ତୁ ଭାଗକ୍ରିୟା କରିବା ସମୟରେ ଆମେ ଯେଉଁ ବାମ ପଟୁ ଦେଖିବା ଦୁଇଟି ଅଙ୍କକୁ ଧରିଲେ ତା 32 ବୋଲି ଧରିନେବା। ତାହେଲେ 5କୁ ଯଦି 5 ଦ୍ୱାରା ଯଦି ଭାଗ କରିବା ତାହେଲେ 5ର ଗୁଣନ ଖନ୍ଦାକୁ ଆମେ ଡାକିବା, 5 ଶୋକ 30। ପ୍ରଥମେ ଫେଡ଼ିବା, ଫେଡ଼ିଲେ ପାଇଲେ ଆମେ 2। ତାପରେ କ'ଣ କରିବା? ଓହ୍ଲେଇବା, ଓହ୍ଲେଇଲେ 5। ବର୍ତ୍ତମାନ ପୁଣି ଆଉଥରେ 5ର ଗୁଣନ ଖନ୍ଦା ଡାକିବା, ଯାହାକି 5 ପଞ୍ଚା 25। ଭାଗକ୍ରିୟା ସମ୍ପୂର୍ଣ୍ଣ ହେଲା। ଏଠାରେ ଶେଷ ଅଙ୍କ ପର୍ଯ୍ୟନ୍ତ ଓହ୍ଲେଇକିରି ଆମେ ଫେଡ଼ିଦେଲେ, ଓହ୍ଲେଇକିରି ଆମେ ଭାଗ କରିଦେଲେ। ବର୍ତ୍ତମାନ ଏଇଠି ଦେଖିବା 65। ଏଇ ଯେଉଁ ଭାଗ ଫଳ ପାଇଲେ 65, ଭାଗ ଶେଷ ପାଇଲେ 0।
ହରଣ କ୍ରିୟାଟି ଦେଖିଲେ ଆମେ, ଇଏ ଥିଲା 103 ପୃଷ୍ଠାରେ ଦିଆଯାଇଥିବା ଆମର ଭାଗକ୍ରିୟା। ବର୍ତ୍ତମାନ 104 ପୃଷ୍ଠାରେ କିଛି ଭାଗକ୍ରିୟା ଦିଆଯାଇଛି, ସେ ମଧ୍ୟରୁ ଗୋଟେ ଦୁଇଟା କରିବା ଏବଂ ଅବଶିଷ୍ଟ ଆମେ ନିଜେ କରିବା ପାଇଁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା, ନିଜ ଖାତାରେ ଆମେ ନିଜେ କରିବା। ସେ ଭିତରୁ ଗୋଟିଏ ଭାଗକ୍ରିୟା ଦେଖୁଛି 823। କ'ଣ ନା 823 ହରଣ 3 ଦିଆଯାଇଛି। 823 104 ପୃଷ୍ଠାରେ ବହିରେ ଦିଆଯାଇଛି। ମୁଁ ବହିର ଗୁଡ଼ିକୁ ଗୋଟି ଗୋଟି କରି ସମାଧାନ କରୁଛି, ଆଉ ଯେଉଁଟା ବହିରେ ଯେଉଁ 4ଟା 5ଟା ଦିଆଯାଇଛି ସେ ଭିତରୁ ମୁଁ 2 3ଟା ଏଇଠି ସମାଧାନ କଲେ ଆଉ ଯେଉଁ ଅବଶିଷ୍ଟ ରହିଲା ସେଇଟା ଆମେ ନିଜେ ଅଭ୍ୟାସ କରିବା। ହେଲା, ଦେଖିବା 823କୁ ଯଦି 3 ଦ୍ୱାରା ଭାଗ କରିବା, 823 ହରଣ 3, ଦେଖିବା 3 ଦ୍ୱାରା ଭାଗ କଲେ ପ୍ରଥମେ ବାମ ଅଙ୍କଟାକୁ ଦେଖିବା 8, 8କୁ ଆମେ 3 ଦ୍ୱାରା ଭାଗ କରିବା। ହେଲେ ଏଠାରେ 3 ଦ୍ୱାରା ଭାଗ କଲେ 3ର ଗୁଣନ ଖନ୍ଦା ଡାକିବା, 3 ଦୁଣେ 6। ପ୍ରଥମ ସୋପାନରେ ବିୟୋଗ କରିବା, 8 6 ବିୟୋଗ କଲେ 2। ତାପରେ କ'ଣ କରିବା, ତାର ଡାହାଣ ପଡ଼ୋଶୀ ଅଙ୍କ ଯାହା ଅଛି ତାକୁ ଓହ୍ଲେଇବା 2। ବର୍ତ୍ତମାନ ଏଠି ପାଇଲେ ଆମେ 22। ଏଇ 22କୁ 3 ଦ୍ୱାରା ଭାଗ କରିବା, ତାର ତ 3ର ଗୁଣନ ଖନ୍ଦା ଡାକି ଡାକି ଯିବା। ତାହେଲେ ଏଇ 22 ବା 22ର ପାଖାପାଖି କେଉଁ ସ୍ଥାନରେ ପହଞ୍ଚିବା ଗୁଣନ ଖନ୍ଦାରେ? 3 ସତା 21। ଆମକୁ ଭାଗକ୍ରିୟା ଅଭ୍ୟାସ କରିବା ପାଇଁ ଚତୁର୍ଥ ଶ୍ରେଣୀର ଭାଗକ୍ରିୟା କରିବା ପାଇଁ ଅତି କମ୍ରେ ଆମକୁ 20 ପର୍ଯ୍ୟନ୍ତର ଗୁଣନ ଖନ୍ଦାକୁ ମୁଖସ୍ଥ କରିକି ରଖିଥିଲେ ତାହେଲେ ଆମେ କୌଣସି ଜାଗାରେ ଆମକୁ ଆଉ ଅସୁବିଧା ହେବ ନାହିଁ ଭାଗକ୍ରିୟା ସମ୍ପାଦନ କରିବା ପାଇଁ। ଏଠାରେ ପ୍ରଥମେ ବିୟୋଗ କରିବା, 1 ପାଇଲେ ଏବଂ ଉପରୁ ଓହ୍ଲେଇବା 3, ତାହେଲେ କେତେ ସଂଖ୍ୟା ପାଇଲେ? 13। ବର୍ତ୍ତମାନ 3 ଦ୍ୱାରା ଭାଗ କରିବା। ଯେଉଁ ସ୍ଥାନ ପର୍ଯ୍ୟନ୍ତ ଆମେ ଉପରୁ ଓହ୍ଲାଉଛନ୍ତି ସେହି ସ୍ଥାନ ପର୍ଯ୍ୟନ୍ତ ଆମକୁ ଭାଗ କରିବାକୁ ପଡ଼ିବ। ଯଦି ବିୟୋଗ କରିକିରି ଭାଗକ୍ରିୟା ସରୁଛି ତାହେଲେ ସେଇଠି ଆମେ ଭାଗଶେଷ ପାଇବା। ଏବେ ଏଠି 13କୁ ଭାଗଶେଷ ଧରି ନେବା ନାହିଁ, ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣିମା। 3 ଦ୍ୱାରା ଭାଗ କଲେ 3 ଚଉ 12, ବଳିଲା 1। କିପରି ବଳିଲା? ଭାଗଶେଷ ହିସାବରେ ଏଇଟା ବଳିଲା, ଯାହାକି 13ରୁ 12କୁ ବିୟୋଗ କରିବାରୁ ଶେଷ ଅଙ୍କ ରହିଲା ଏଠାରେ 1। ଆଉ ଏଇଠି 3ର ଡାହାଣରେ କିଛି ନାହିଁ ତଳକୁ ଓହ୍ଲେଇବା ପାଇଁ, ତେଣୁକରି ଏଇଠି ଭାଗକ୍ରିୟା ସରିଲା। ଏଇଠି ପାଇଲେ ଆମେ 1। ତାହେଲେ ଏଇଠି ଭାଜ୍ୟ କେତେ? ଯାହାକୁ ଭାଗ କରାଗଲା 823। ଭାଜକ କେତେ? ଯାହା ଦ୍ୱାରା ଭାଗ କରାଗଲା। ଭାଗଫଳ କେତେ ପାଇଲେ ଆମେ? 274। ଭାଗ ଶେଷ କେତେ ପାଇଲେ? 1। ଏହି ପ୍ରକ୍ରିୟାରେ ଆମେ ଏଠାରେ ଦେଖିବା ଭାଗକ୍ରିୟାଟି ସରିଛି। ହେଲା, ଠିକ୍ ସେଇଭଳି 104 ପୃଷ୍ଠାରେ ଦିଆଯାଇଥିଲା। ବର୍ତ୍ତମାନ ବହିରେ ଦେଖୁଥିବା ଆମେ ନିଶ୍ଚିତ ରୂପେ 105 ପୃଷ୍ଠାରେ ଦିଆଯାଇଛି ଏଠି କିଛିଟା ଭାଗକ୍ରିୟା, ସେଗୁଡ଼ାକୁ ନିଜ ଖାତାରେ ଆମେ ନିଜେ ଅଭ୍ୟାସ କରିବା। ହେଲା, ଏବଂ 106 ପୃଷ୍ଠାରେ ଆମର ଦିଆଯାଇଛି ଆଉ କିଛି ଭାଗକ୍ରିୟା, ସେଥିମଧ୍ୟରୁ ବର୍ତ୍ତମାନ ଗୋଟିଏ କରିବା। ହେଲା, ପୃଷ୍ଠା 106ରେ ଦିଆହେଇଛି ଉଦାହରଣ 1 ଦେଖିବା। ଗୋଟିଏ ପେଟିରେ 9ଟି ବହି ରଖାଯାଇପାରିବ। 189ଟି ବହିକୁ କେତୋଟି ପେଟିରେ ରଖାଯିବ? ବର୍ତ୍ତମାନ ଏହି ପ୍ରଶ୍ନର ଆମେ ସମାଧାନ କରିବା। କେତୋଟି ବହି ଅଛି? ଉଦାହରଣ ନମ୍ବର 1। ମୋଟ ବହି କେତୋଟି ଅଛି ନା ବହି ସଂଖ୍ୟା ହେଉଛି 189। ଗୋଟେ ପେଟିରେ ମାନେ ଗୋଟେ ବକ୍ସରେ କେତୋଟି ରଖାଯାଇପାରିବ? 9ଟି ରଖାଯାଇପାରିବ। ଗୋଟିଏ ପେଟିରେ ବହି ରଖାଯିବ କେତୋଟି? 9ଟି। ତାର ଅର୍ଥ 189ଟି ଅଛି। ପ୍ରଥମ ଦିନରେ କରାଯାଇଥିବା ଭାଗକ୍ରିୟା ପ୍ରକ୍ରିୟାକୁ ମନେ ପକାଇବା। ଏଠି କ'ଣ ନା 189ଟି ଅଛି, ସେଥିରୁ 9ଟି ବାହାର କରିବା, ଗୋଟେ ବକ୍ସ ରଖିବା, 9ଟି ବାହାର କରିବା, ଗୋଟେ ବକ୍ସ ରଖିବା, 9ଟି ବାହାର କରିବା, ଗୋଟେ ବକ୍ସ ରଖିବା। ଏହିଭଳି 9କୁ ବାରମ୍ବାର କ୍ରମିକ ବିୟୋଗ କରିବା, ଅର୍ଥାତ୍ ଏଠାରେ ଭାଗକ୍ରିୟା କରିବା। ବୁଝିପାରୁଛନ୍ତି?
ତାହେଲେ କେତୋଟି ପେଟି ହେବ? 189 ହରଣ 9। ବୁଝିପାରିଲେ? 189କୁ 9 ଦ୍ୱାରା ଭାଗ କରିବା। 189କୁ 9 ଦ୍ୱାରା ଭାଗ କରିବା। 9 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି ଗୋଟିଏ ଅଙ୍କ 1କୁ ଦେଖିବା। ଏକ ଅଙ୍କକୁ 9 ଦ୍ୱାରା ଭାଗ କରିବା ନାହିଁ, କରିପାରିବା ନାହିଁ। ଦୁଇଟି ଅଙ୍କକୁ ଦେଖିବା 18, 9 ଦ୍ୱାରା ଆମେ ଭାଗ କରିବା। ବର୍ତ୍ତମାନ 18କୁ 9ର ଗୁଣନ ଖନ୍ଦା ଡାକିବା, 9 ଦୁଣେ 18। ବିୟୋଗ କରିବା, 0 ପାଇବା। 18ରୁ 18 ବିୟୋଗ କଲେ ଲେଖିବା ଆବଶ୍ୟକ ନାହିଁ। ଏଇଠି ରହିଲା 9କୁ ଓହ୍ଲେଇବା। ବର୍ତ୍ତମାନ ଏଇ 9କୁ ଭାଗ କରିବା, 9 1 9, ବିୟୋଗ କରିବା, 0 ଲେଖିବା। ଏଇଠି 0 ଲେଖିବା, କାହିଁକି ନା ଆଉ ତାର ଡାହାଣରେ କିଛି ନାହିଁ ତଳକୁ ଓହ୍ଲେଇବା ପାଇଁ। ହେଲେ ଏଇଠି ଆମେ କେତୋଟି ପେଟି ପାଇବା, କରିପାରିବା? 21ଟି ପେଟି କରିପାରିବା। ତାର ଅର୍ଥ 189ଟି ବହିକୁ 9ଟି ଲେଖାଏଁ ବହିରେ ଗୋଟେ ପେଟି, 9ଟି ଲେଖାଏଁ ବହିରେ ଗୋଟେ ପେଟି ଯଦି କରିବା, ତାହେଲେ ମୋଟରେ 21ଟି ପେଟି କରିପାରିବା। ବୁଝିପାରିଲେ? 106 ପୃଷ୍ଠାରେ ଥିବା ଉଦାହରଣଟି ଆମେ ବୁଝିଯାଇଛନ୍ତି। ବର୍ତ୍ତମାନ 107 ପୃଷ୍ଠା ଠାରୁ ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଆମେ ସହଜ ଆଉ ସରଳ ପ୍ରକ୍ରିୟା ସବୁଯାକ ଶିଖିଛନ୍ତି, ତେଣୁକରି ଅଭ୍ୟାସ କାର୍ଯ୍ୟର ଗଣିତ ଗୁଡ଼ିକୁ ନିଜେ ନିଜ ଖାତାରେ କରିବା ପାଇଁ ଚେଷ୍ଟା କରିବା। ତଥାପି ଆଗାମୀ ଭିଡ଼ିଓ କାଳାଂଶରେ ଆମେ ଆଉ 107 ଏବଂ 108 9 ପୃଷ୍ଠାରେ ଥିବା କିଛି ଭାଗକ୍ରିୟାର ଗଣିତ ଆଉ ଗୋଟିଏ ଭିଡ଼ିଓ କାଳାଂଶରେ ଦିଆଯିବ। ବର୍ତ୍ତମାନ ନିଜେ ଆମେ ଅଭ୍ୟାସ କରିବା।